ପୁରୀ ରେଲୱେ ଷ୍ଟେସନରେ ନିର୍ମାଣଧୀନ ଛାତ ଭୁଶୁଡ଼ି ପଡ଼ିବାରୁ ୪ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସକାଳ 9:30 ବେଳେ ଏହି କାର୍ଯ୍ୟ ଚାଲିଥିଲା ବେଳେ ହଠାତ୍ ଛାତଟି ଭୁଶୁଡ଼ି ପଡ଼ିବାରୁ ଉପରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ଜିଆର୍ପି ଓ ଆରପିଏଫ୍ ଉଦ୍ଧାର କାର୍ଯ୍ୟ କରିଥିଲେ। ବିଲଡିଂ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ନେଇ ଉଭୟ କଂଗ୍ରେସ ଓ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ ଦୁର୍ଘଟଣାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ପୁରୀ ବିଧାୟକ କହିଛନ୍ତି।
ପୁରୀ ରେଳ ଷ୍ଟେସନରେ ବଡ଼ ଅଘଟଣ। ଭୁଶୁଡ଼ିଲା ରେଳ ଷ୍ଟେସନର ନିର୍ମାଣାଧୀନ ବିଲଡିଂ। ରେଳ ଷ୍ଟେସନ ସମ୍ମୁଖ ଭାଗରେ ନିର୍ମାଣ ହୋଇଥିବା ନୂଆ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବାରୁ ୪ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସକାଳ ପାଖାପାଖି 9:30 ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ପାଇଁ ନିର୍ମାଣ ଚାଲିଥିଲା ନୂଆ ବିଲ୍ଡିଂ। ଏହି ସମୟରେ ଭୁଶୁଡ଼ିଥିଲା ନିର୍ମାଣାଧୀନ ବିଲ୍ଡିଂର କିଛି ଅଂଶ। ଏଥିରେ ନିୟୋଜିତ ଥିବା ୬ ଜଣ ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଛାତ ନିର୍ମାଣ ପାଇଁ ଲାଗିଥିବା ସେଣ୍ଟରିଂରେ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ଖବର ମିଳିବା ପରେ ଜିଆର୍ପି, ଆରପିଏଫ୍, ଅଗ୍ନିଶମ ବାହିନୀ ଓ ପୁରୀ ପୋଲିସ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରିବା ସହ ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ୩ ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ଜଣେ ଶ୍ରମିକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଘଟଣା ହେଉଛି ସାର୍, 9:30ରୁ 9:45 ଭିତରେ ହେବ। ହଠାତ୍ ଗୋଟେ ଷ୍ଟେସନ ଏରିଆରେ ଗୋଟେ ଆବାଜ ଆସିଲା। ଆସି ଆମେ ଦେଖିଲା ବେଳକୁ କୁଲି ମାନେ ସବୁ, ଯେହେତୁ ଏଇଟା ଆମର ଥାନା ପାଖରେ ଏଇଟା ଅକରେନ୍ସ, କୁଲି ମାନେ ସବୁ ଧାଉଁଛନ୍ତି। ତାପରେ ଛାତଟା କ'ଣ ହେଇଛି, କୋଲାପ୍ସ ହେଇକି ଦବି ଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, 3 ଜଣଙ୍କୁ ମେଡିକାଲକୁ ସିଫ୍ଟ କରେଇଲୁ, ଆଉ ଜଣଙ୍କୁ ମାଇନର ଜଣଙ୍କୁ ସିଫ୍ଟ କରେଇଲୁ। ସାଙ୍ଗେ ସାଙ୍ଗେ ଫାୟାର ସର୍ଭିସ ଜଣେଇଲୁ ଏ ବିଷୟ, ଯେହେତୁ ଆମେ ରେସ୍କ୍ୟୁ ଅପରେସନ କରିବାର ଅଛି।
ଆମର କୋଉଠି ପାଇଁ ଏଇଟା କ'ଣ ପାଇଁ ଘଟିଲା, କ'ଣ ଘଟିଲା, ସେଟା ତ ତଦନ୍ତ ସାପେକ୍ଷ ଆମେ ଦେଖିବା, କିନ୍ତୁ ପ୍ରାଥମିକତା ରହିବ ଲୋକଙ୍କର ବା ଶ୍ରମିକ ଶ୍ରେଣୀ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି। ଖବର ପାଇଁ ଆମେ ପୋଲିସ ପ୍ରଶାସନ ଆମେ ତତ୍କ୍ଷଣାତ ଆସିଥିଲୁ, ବଟ୍ ୟା ଭିତରେ ଆମର ଜିନିଷ ଆସିଲା ପହଞ୍ଚିଲା ବେଳକୁ ଅଗ୍ନିଶମ ବାହିନୀ ବା ଲୋକାଲ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଆମର ଯେଉଁ ଶ୍ରମିକମାନଙ୍କୁ ସେମାନେ ହସ୍ପିଟାଲ ନେଇଯାଇଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ହେଉଛି ପ୍ରଥମ ପ୍ରାଥମିକତା, ତାପରେ ତଦନ୍ତ କ'ଣ ପାଇଁ ହେଇଛି କ'ଣ ନାହିଁ ସେଟା ଦେଖାଯିବ।
ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ଦୁର୍ଘଟଣାସ୍ଥଳରେ ଭିଡ଼ ଜମାଇଛନ୍ତି ବିଭିନ୍ନ ଦଳର ନେତା। ଦୁର୍ଘଟଣା ପରେ ବିଜେଡି, ବିଜେପି, କଂଗ୍ରେସ, ଆପ୍ ଦଳର ନେତାଙ୍କ ସୁଅ ସେଠାକୁ ଛୁଟିଥିଲା। ବିଜେଡିର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ପୁରୀ କଂଗ୍ରେସ ବିଧାନସଭା ପ୍ରାର୍ଥୀ ସୁଜିତ ମହାପାତ୍ର ଏବଂ ଆପ୍ର ବିଧାନସଭା ପ୍ରାର୍ଥୀ ସତ୍ୟଜିତ ମହାନ୍ତି କର୍ମକର୍ତ୍ତାଙ୍କ ସହ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି, କଂଗ୍ରେସ ଓ ଆପ୍ ନେତା। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସେପଟେ ପୁରୀ ବିଧାୟକ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଅନୁରୋଧ କରିଛନ୍ତି।
ପୁରୀର ଯଦି ଶ୍ରେୟ ନେବାକୁ ଚାହୁଁଛନ୍ତି ପୁରୀ ପ୍ଲାଟଫର୍ମର କିମ୍ବା ଯେଉଁ ଡେଭଲପମେଣ୍ଟର, ଯଦି ଏଭଳି ଘଟଣା ଘଟିଲା ନିଶ୍ଚିତ ଭାବେ ତାଙ୍କ ଉପରେ ଦୋଷ ଯାଉଛି, କିନ୍ତୁ ପ୍ରକୃତ ଘଟଣା ସେଭଳି କିଛି ନୁହଁ, ଏ ଶ୍ରେୟ କାହାର ନୁହଁ। କିନ୍ତୁ ଏ ଯେଉଁ ଦୁର୍ଘଟଣା ଘଟିଲା ଏକ ମର୍ମନ୍ତୁଦ ଦୁର୍ଘଟଣା।
ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ସେ ଦୁଃଖଦ ଘଟଣା ପାଇଁ ଆଜି ଯେଉଁମାନେ ଏଥିରେ ଅଛନ୍ତି, ଯେଉଁ ନିମ୍ନମାନର କାମ କରୁଛନ୍ତି, ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି ଏବଂ ତା ଉପରେ ତଦନ୍ତର ଆବଶ୍ୟକତା ରହିଛି। କେନ୍ଦ୍ର କେବଳ ଦିଣ୍ଡିମ ପିଟୁଛି, ନିର୍ବାଚନ ସମୟ ଆସିଲେ ଖାଲି ତାଙ୍କର ଇସ୍ତେହାର ଜାହିର କରୁଛନ୍ତି, ଏଠି ଲୋକଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଏଠି କାହିଁକି ଆଜି ତ୍ରୁଟି ହେଲା ତାର ସମୀକ୍ଷା କରାଯିବ। ରେଲୱେର ଅଧିକାରୀମାନେ ଆସିବେ, ଯିଏ ପ୍ରକୃତ ଦୋଷୀ ସେ କଣ୍ଟ୍ରାକ୍ଟର ହଉ କି ତାଙ୍କର ଇଞ୍ଜିନିୟର ହଉ, ଯିଏ ବି ହଉ, ସେ ନିଶ୍ଚିତ ବନ୍ଧା ହେବେ। କଣ୍ଟ୍ରାକ୍ଟର ଦରକାର ପଡ଼ିଲେ ବନ୍ଧା ହେବେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏଇ ପରିସ୍ଥିତିରେ ଆଗ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ସେମାନେ କେମିତି ସୁରକ୍ଷିତ ଭାବରେ ସୁସ୍ଥ ହେବେ, କେମିତି ସେମାନେ ବିପଦମୁକ୍ତ ହେବେ, ସେଇଟା ଆମର ପ୍ରାଥମିକତା।
ଘଟଣାସ୍ଥଳରେ ଆରପିଏଫ୍ ଡିଆଇଜି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପୁରୀ ରେଲୱେ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟ ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।